ଆଜି କାଶୀପୁର ବ୍ଲକ ଅଙ୍ଗଦ କଲୋନୀ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସକାଳୁ ଏକ ବୋଲେରୋ ଯୋଗେ କଳାହାଣ୍ଡି ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ସମୟରେ କାଶୀପୁର କଂଗ୍ରେସ ଦଳର ସଭାପତିଙ୍କ ସ୍ତ୍ରୀ ମମତା ନାୟକ, ନୂତନ ନାୟକ, ହଂସରାଜ ନାୟକ ମୋଟର ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ବୋଲେରୋଟି ତାଙ୍କ ଉପରେ ଚଢ଼ି ମୋଟର ସାଇକେଲ ସହ ବୋଲେରୋ ଏକ ଗାତ ନିକଟରେ ଓଲଟି ଯାଇଥିଲା। ଘଟଣାସ୍ଥଳରେ ନୂତନଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ମମତାଙ୍କୁ କାଶୀ ଡାକ୍ତରଖାନା ଆଣିବା ସମୟରେ ହିଁ ମୃତ୍ୟୁ ହୋଇଯାଇଥିଲା ଓ ହଂସରାଜଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ କାଶୀପୁର ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଅଛନ୍ତି। ଉକ୍ତ ଘଟଣାସ୍ଥଳରେ କାଶୀପୁର ପୋଲିସ ଓ ଦମକଳ ବାହିନୀ ତରଫରୁ ଶବ ସହ ଗାଡ଼ିର ଉଦ୍ଧାର କାର୍ଯ୍ୟ ଚାଲିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।